ଏତେ ଦୂରରୁ ଆସିକି ଭୁବନେଶ୍ୱର ଉପରେ ଖେଳ କେମିତି ହେଲା?
ଟିକଟକ୍ରୁ।
କୋଉଟା ଭଲ କର କୁହ ମତେ।
ମୁଁ ଭାତ, ଡାଲି, ଆଳୁ ଭଜା ଭଲ କରେ।
ମାରିବେ ଏଇଠି, ଖାଲି ଗୋଟେ ଭାଉଜ ବୋଲି କହୁଛି।
ପାଠ ପଛେ ଚୁଲିକି ଯାଉ, କିନ୍ତୁ ଦେଖା ହଉ, ଘଟିଯାଉ।
ଯାଉ, ଘଟଣାଟା ଘଟିଯାଉ। ଯେଉଁ ଦେଖା ହେଲ, ସେତି ସମୟ ଭିତରେ କ'ଣ କଥା ହେଇଥିଲା ମନେ ଅଛି?
ହଁ, କିଛି ନାହିଁ, ମୁହଁ ମୁଁ ଏମିତି କରିକି ରହିଲି, ସେ ଖାଲି ଏମିତି ଅନଉଥିବେ।
ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ, ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯେତିକି କହିବା ଉଚିତ ମୋତେ ଲାଗୁଛି ତାଠାରୁ ବେଶୀ ଖୁସି ମୋତେ ଲାଗେ ଯେ ଏଇ କାର୍ଯ୍ୟକ୍ରମଟି ଦେଲାବେଳକୁ ଭାଉଜମାନେ ବେଶୀ ଦେଖୁଛନ୍ତି। ତାର କାରଣ ହେଉଛି ଆକ୍ଚୁଆଲି ପର କଥା ଶୁଣିବା ନାଇଁ ଭାରି ଆଦର। ଆଜି ଆମ ସହିତ ଯିଏ ଭାଉଜ ଅଛନ୍ତି ତାଙ୍କ ବାବଦକୁ ମୁଁ କେବଳ ଏତିକି କହିବି,
ହେ ଭଗବାନ, ହାୟ ରେ ଭଗବାନ, ରୋଜଗାରିଆ ମାଇପ ଖଣ୍ଡେ ଦେ ଭଗବାନ।
ଗୋଟେ ଚଟକଣିଟା ଲଗେଇବି, ତୁମକୁ 50 ଥର ମନା କରିଛି ମୋ ସର୍ଟ ଚାଲିଲା ବେଳେ ଆସିବନି ତମେ ଏମିତି।
ଚାଲିଲା କି
ଆଉ ତମେ ଶୁଣିପାରୁନ, ତମ କାନ କ'ଣ?
ମତେ କହିବାର? ମୁଁ କହିଥିଲି, ମତେ ପଚାରି ଶୋଟା କରିଗଲେ। ଆ ଭିତରେ କେତେ କାମ ଅଛି, କ'ଣ ଅଛି, କୋଉ ପ୍ଲେଟ୍ ସେଠିକି ଯିବ, କୋଉ ଗଛ ଏଠିକି ଆସିବ, ଏଗୁଡ଼ା ସବୁ କାମ ମୁଁ ସାରିଲେ ସିନା, ସଜ କଲେ ସିନା ଆପଣ ଶୋ ଚଲେଇବେ।
ହଁ ହେଲା, ତମେ ନଥିଲ ବୋଲି ଭାଇ ଶୁଣ, ବର୍ତ୍ତମାନ ମୁଁ ଭାଉଜଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଉଛି।
ମୁଁ କହିଲି, ଏ ଗୀତଟା ଶୁଣିଛନ୍ତି?
ହଁ, କେଉଁଟା?
ଏଥିରେ ଯୋଉଟା ଗାଉଥିଲି।
ହଁ, ଏଇଟା ଗୋଟେ ବହୁତ ଭାଇରାଲ ହେଇଛି।
ବର୍ତ୍ତମାନ ସବୁ ଟୋକାଙ୍କ ପାଟିରେ ଖାଲି ଏଇ ଗୀତ ବା।
ହଁ କି? ଆଜି ଯେଉଁ ଭାଉଜ ଅଛନ୍ତି ତାଙ୍କ ବାବଦକୁ।
ଆଜି ଯୋଉ ଭାଉଜ ଅଛନ୍ତି ସାର୍, କ'ଣ ମୁଁ ଆପଣଙ୍କୁ କହିବି, ସେ ବୋଧେ ମ୍ୟୁଜିକ୍ ଫ୍ୟୁଜିକ୍ ଭିଡ଼ିଓ କ'ଣ କରିଛନ୍ତି, ଫିଲ୍ମ କ'ଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ହିରୋଇନ୍ ଭଳିଆ ଲାଗୁଛନ୍ତି, ହିରୋଇନ୍ ଭଳିଆ ଲାଗୁଛନ୍ତି।
ଆଚ୍ଛା, ହଁ, ତମକୁ ତ ସବୁ ସୁନ୍ଦର ଦେଖାଯାଉଛି, ମତେ ଗୋଟେ ନୁଙ୍ଗୁରାଙ୍କ ଭଳିଆ କଥାବାର୍ତ୍ତା କରୁଛ।
ମୁଁ
ତାଙ୍କ ସ୍ୱାମୀ ଫାମୀ ଆସିଥିବେ, ଛେକିବେ ସେକିବେ ଜାଣେ।
ଏଇଟା ସିରିୟସଲି ସାର୍ ନୁଙ୍ଗୁରା ନୁହେଁ, ମାନେ ମୁଁ ଭାବିଲି ବୋଧେ ସେ ଆଉ କେଉଁ ଶୋକୁ ଆସିଛନ୍ତି ଭାବି ଦେଇଛି, ମୁଁ ଅଲରେଡ଼ି ହିରୋଇନ୍ ବୋଲି ଭାବି ଦେଇଛି, କିନ୍ତୁ ଦେଖିଲେ ଆମରି ଶୋରୁ ଆଇଛନ୍ତି।
ହିରୋଇନ୍ ବୋଲି ଭାବିଛ। ଆଉ ଭାଉଜ ଗୁଡ଼ାକ କ'ଣ? ଭାଉଜ ଗୁଡ଼ା ହେଉଛନ୍ତି ପିଓର ହିରୋଇନ୍। ଆଉ ଘର ସଂସାର ବୁଝିଥିବା ଏକ୍ସପିରିଏନ୍ସ, ସ୍ୱାମୀକି ହ୍ୟାଣ୍ଡେଲ୍ କରୁଛନ୍ତି, ସମସ୍ତଙ୍କୁ ନେଇକି ଚଳୁଛନ୍ତି। ହିରୋଇନ୍ କାହାକୁ କୁହନ୍ତି? ନାୟିକା, ଯିଏ ମୁଖ୍ୟ ନାୟିକା ଗୋଟେ ଘରର କିଏ?
ମାନେ ମୁଁ ଭାବୁଛି କ'ଣ କହିଲେ, ମାନେ ଘରର ଲକ୍ଷ୍ମୀ ଫଟୋଟାକୁ କାଢ଼ି ଦେଇକିରି ଆଙ୍କୁ ହିଁ ବସେଇଦେବ ଡାଇରେକ୍ଟ ପୁରା।
ଅତି ଏଇଭଳିଆ ଯେଉଁ ଡାକ
ସିରିୟସଲି ଆପଣ ଦେଖନ୍ତୁ ଥରେ, ମୁଁ ଡାକିକି ଆଣୁଛି।
ତାଙ୍କ ଘରକୁ ଯାଏ ଜାଣିଛ?
ତାଙ୍କ ଘର ସେ କ'ଣ କଥାବାର୍ତ୍ତା ହେଉଥିଲେ, କରଞ୍ଜିଆ ନା କ'ଣ କଥାବାର୍ତ୍ତା ହେଉଥିଲେ,
ମୁଁ କହୁଛି ଶୁଣ, ମୟୂରଭଞ୍ଜ, ମୟୂରଭଞ୍ଜର କରଞ୍ଜିଆରୁ ଆସିଛନ୍ତି ଭାଉଜ। ତାଙ୍କ ଡାକ ନାଁଟା ହେଉଛି ତ୍ରିଶୁ ଭାଉଜ। ତାଙ୍କୁ ରାଣୀ ବୋଲି ବି ଡାକନ୍ତି, କିନ୍ତୁ ତ୍ରିଶୁ ଭାଉଜ। ଆଉ କରଞ୍ଜିଆର ଝିଅ, ମୟୂରଭଞ୍ଜର, ବାହା ହେଇଛନ୍ତି ଭୁବନେଶ୍ୱରରେ ତାଙ୍କ ଶ୍ୱଶୁର ଘର। ଆଉ ଆସନ୍ତୁ ତାଙ୍କ ସହିତ ବସିଲେ ଡିଟେଲ୍ସ କଥା ହେଇଯିବା। ସୁନ୍ଦରୀ ଭାଉଜ ବୋଲି ତ କହୁଛନ୍ତି ମନୋଜ ଭାଇ, ତେଣୁ ଗୋଟେ ଚମତ୍କାର ମ୍ୟୁଜିକ୍ ବଜେଇକି ପାଟିରେ ନେଇକି ଆସିକି ଭାଉଜକୁ ଆଣିକି ସ୍ଥାନ ଉପରେ ବସାଅ।
ବସେଇଦେବା।
ଆରମ୍ଭ ହେଲା କାର୍ଯ୍ୟକ୍ରମ ଭାଉଜ ଆଜି ସତ କହିବେ। ଆମ ସହିତ ଅଛନ୍ତି ଆଜି ଆପଣଙ୍କର ସମସ୍ତଙ୍କର ଆମର ଅତି ପ୍ରିୟ, ଯିଏ ହେଇନାହାନ୍ତି ହେବେ, ମାନେ ଆପଣ ତ ଦେଖିନାହାନ୍ତି, ଆପଣ କହିବେ ଆପଣ କାହିଁ ଆମର କାହିଁ ପ୍ରିୟ ହେବେ, ଆମ ସମସ୍ତଙ୍କର ପ୍ରିୟ ଭାଉଜ
ରାଣୀ ଭାଉଜ,
ତ୍ରିଶୁ ଭାଉଜ।
ଭାଉଜ ଆସୁନାହାନ୍ତି,
ସାପ ପେଡ଼ୁରେ ଯେମିତି ସାପ ଖୋଲିଛ। ହଁ, ଆସନ୍ତୁ ଭାଉଜ ରାଣୀ। ବାସ୍, ହଁ, ବ୍ଲୁ ଡାଇମଣ୍ଡ, ନୀଳ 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 ଆଖି ତାର ଚିଲିକା ପରି ଦୁଚି, ଘୋଡ଼ା ଲାଞ୍ଜ ପରି ବାଳ ଫୁରୁ ଫୁରୁ ଉଡୁଛି, କିଏ ସେଇ ଝିଅଟା
ଦିଶୁଛି ମଲ୍ଲି ଫୁଲଟା,
ଫୁଲଟା, କ'ଣ ରସଗୋଲା ପରି ଗାଲଟା, ପଛେ ପଛରେ ଗୋଡ଼େଇ ଗୋଡ଼େଇ ଚପଲ ମୋର ଗଲା ଘୋରି, ପେଟେଲେ ମାରି ମାରି।
ମାରି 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 ମାରି
ମୋର ଗୀତ ଗୋଟେ ଥିଲା, ଗୀତ ଶୁଣିଛନ୍ତି? ଗୋଟେ ଗୀତ ଥିଲା ମୋର, ବଢ଼ିଆ ଗୀତରେ ଅଭିଜିତ ମଜୁମଦାର କରିଥିଲେ ସେଟା। ସେ ଗୀତ ଟିକେ ଲେଖିଥିଲି ମୁଁ। ଏଇଭଳିଆ ହିରୋଇନ୍ କି ନୀଳ ଡ୍ରେସ୍ ଦେଖିଲେ ହେଁ ମଲା ପୁରା କହୁଛ ପରା।
ଲାଗୁନାହାନ୍ତି, ହିରୋଇନ୍ ଭଳିଆ ଲାଗୁନି, ହିରୋଇନ୍ ଭଳିଆ ଲାଗୁନାହାନ୍ତି।
ମ୍ୟୁଜିକ୍ ଗୁଡ଼ିଏ ଫ୍ୟୁଜିକ୍ ଗୁଡ଼ିଏ କରାହେଇଛି, କେତେଟା ଖଣ୍ଡେ ହେଲାଣି ଗୀତ?
ହଁ, ଦୁଇଟା ହେଇସାରିଛି, ଆଉ ଦୁଇଟା ଆସୁଛି
ହଁ,
ଦେଖିଲେ ମୋ ଆଖି ପୁରା ସେଇଆ, ମାନେ ମୁଁ ପ୍ରଥମରୁ ଦେଖିଛି, ମାନେ ହିରୋଇନ୍ ହିଁ ହେଇଥିବେ।
ଆଗକୁ। ଆଉ
ଜମାରୁ ଟାଉଟରିଆ ଟାଉଟରିଆ କଥାବାର୍ତ୍ତା କରନି, ତମେ ଜାଣି ପଚାରି ଦେଇଥିବ, ବୁଝି ଦେଇଥିବ।
ସିରିୟସଲି ମୁଁ ଜାଣିନଥିଲି, ମୁଁ ଦେଖୁ ଦେଖୁ କହିଦେଲି।
ହଁ ହେଲା, ଆଉ ହେଲା ଗୋଟେ କହିଦେଲ ତମେ ବାଜିଗଲା, ଆଉ କ'ଣ କରିବି ମୁଁ? ତମେ ଗୋଡ଼ ତଳେ ପଡ଼ିବି ନା ନାଚିବି ଏଇଠି?
ନା ନା, ସେ କଥା କହୁନି, ମାନିଲେ ତ।
ଆଉ ଭାଉଜ କ'ଣ, ଭାଉଜ କ'ଣ ପଚାର,
ଆଚ୍ଛା ଭାଉଜ, ଇଏ କ'ଣ ପିଇବେ, ଥଣ୍ଡା ନା ଗରମ? ଚାହା ନହେଲେ କୋଲ୍ଡ ଡ୍ରିଙ୍କସ୍ ନହେଲେ ଥଣ୍ଡା ପାଣି?
ହ୍ୱିସ୍କି ବିୟର ଯାହା କହିବେ ସେ ଦେବ।
ନା, ଏତେ କଥା ମୁଁ ନାହିଁ।
ଥଣ୍ଡା।
ଯା, ଭଲ ନାଁଟା କ'ଣ?
ଭଲ ନାଁଟା ତୃଷ୍ଣା ଜ୍ୟୋତି
ଆଗକୁ ଟାଇଟେଲ୍ ଫାଇଟେଲ୍ କିଛି ନାହିଁ, ସେଗୁଡ଼ା ସବୁ କହିବ ନା ପୁରା କୁହ।
ଗିରି। ତୃଷ୍ଣା ଜ୍ୟୋତି ଗିରି,
ଫେର କୁମାରୀ ଶ୍ରୀମତୀ କିଏ କହିବ ପୁରା? ହଁ,
ଶ୍ରୀମତୀ ତୃଷ୍ଣା ଜ୍ୟୋତି ଗିରି।
ଡାକ ନା?
ଡାକ ନାଁ ତ୍ରିଶୁ, ରାନୀ ଏମିତି।
ବୋଉ ମା କ'ଣ ଡାକନ୍ତି?
ରାନୀ ଡାକନ୍ତି।
ମୟୂରଭଞ୍ଜରେ ତ ମା ବୋଲି ଡାକୁଥିବ ତମେ ନା ବୋଉ ଡାକ?
ମାମା।
ମାମା। ନହେଲେ ନର୍ମାଲି ଆମ ମୟୂରଭଞ୍ଜରେ ମା ବୋଲି ଡାକନ୍ତି।
ମା ଡାକନ୍ତି ଆଉ।
ହଁ, ବୋଉ, ଆମ ବୋଉ ଗୁଡ଼ାକୁ ବୋଉ କହନ୍ତି।
ହଁ, ବୋଉ କୁହନ୍ତି।
ମୁଁ ଏବେ ବି ଗଲେ ଆମ ଗାଁକୁ ମୋତେ କହିବେ ତୁ ଆସିଛୁ ଆଉ ତୋ ବୋଉ କାହିଁ? ମାନେ ବୋଉ ମାନେ ଆମେ ନର୍ମାଲି ଭାବୁ ମା, କିନ୍ତୁ ସେମାନେ ସ୍ତ୍ରୀ ଅର୍ଥରେ କହନ୍ତି ତୋ ବୋଉ କାହିଁ।
ବୋଉ।
ବାପା ଘରେ ସବୁ କିଏ କିଏ କ'ଣ, ଭାଇ ଭଉଣୀ, ବାପା ମା?
ଗୋଟେ ଭଉଣୀ ଅଛି, ବାପା ମା।
ସାନ ନା ବଡ଼?
ସାନ ଗୋଟେ ଅଛି।
ସେ କ'ଣ କରୁଛନ୍ତି ପଢ଼ାପଢ଼ି?
ସେ +3 ପଢ଼ୁଛି ଆଉ।
କେଉଁ କଲେଜ?
ସେଇଠି ଆମ କରଞ୍ଜିଆ କଲେଜରେ ପଢ଼ୁଛି।
ତାଙ୍କ ନାଁ କ'ଣ?
ତା ନାଁ କାବ୍ୟ କୃଷ୍ଣାଗିରି।
ତମ ନାଁଟା ତ ତମେ ଏମିତି ଦେଖିଲେ ମୋତେ ଏଇଟା ମୋ ପଛେ ମୁଁ ଭାରତ ହିଷ୍ଟ୍ରି କହିଦେବି, ତମ ନାଁଟା ମନେ ରଖିଥିବ। କ'ଣ କି ତୃଷ୍ଣା ତମର?
ମୋ ନାଁ ତୃଷ୍ଣା ଜ୍ୟୋତିଗିରି, ତା ନାଁ କାବ୍ୟ କୃଷ୍ଣାଗିରି।
ତୃଷ୍ଣା ଜ୍ୟୋତି, କାବ୍ୟ କୃଷ୍ଣ, ଏମିତି ପାଟି ବଙ୍କା ବଙ୍କା ହେଇଯାଉଛି। ତାଙ୍କ ଡାକ ନା କ'ଣ?
ତାକୁ ସାନି ଡାକନ୍ତି।
ସାନି।
ହଁ, ସାନି ସାନି।
ଶନି ନା ଶନିବାର ଜନ୍ମ ହେଇଥିଲେ? ଜନ୍ମ ହେଇଥିଲା ଏଇ ଶନିବାର ଦିନ।
ହଁ, ନା ଏମିତି ଦେଇ ଦେଇଛନ୍ତି ରାନୀ ଆଉ ସାନି।
କିଏ ବେଶୀ ସୁନ୍ଦର? କିଏ ବେଶୀ ସୁନ୍ଦର, ବାଘ ନା ବିଲେଇ?
ସିଏ ଟିକେ ବେଶୀ ସୁନ୍ଦର।
ବେଶୀ ସୁନ୍ଦର। ଆଚ୍ଛା, ବାବା
ବାବା ଟିଚର ଥିଲେ, ଏବେ ରିଟାୟାର୍ଡ଼ କରିଛନ୍ତି ଆଉ।
କେଉଁ ସ୍କୁଲ?
ଏଇ UP school, government ସ୍କୁଲରେ।
ମାଷ୍ଟର ଝିଅ। ମାଷ୍ଟର ଝିଅମାନେ ଗୋଟେ ତମର ଡେଜିଗ୍ନେସନ୍ ଅଲଗା, ଜାଣିଛ ତ? ମାଷ୍ଟର ଘର ଛୁଆଙ୍କର ଡେଜିଗ୍ନେସନ୍ଟା ସବୁବେଳେ ମୁଁ ଦେଖିଛି, ଯେତେବେଳେ ବାହାଘର ଫାହାଘର ପ୍ରସ୍ତାବ ପଡ଼େ, ଯଦି ମାଷ୍ଟର ଘର ଝିଅ ଶୁଣିଦେଲେ କି ମାଷ୍ଟର ଘର ପୁଅ, ତାମାନେ ସମସ୍ତଙ୍କ ଭିତରେ ଗୋଟେ 100ରୁ 99 ଧାରଣା ଆସିଯାଏ ଯେ ଭଲ ସଂସ୍କାରରେ ବଢ଼ିଥିବ। ହେଲା। ମାମା
ମାମା ହାଉସ୍ ୱାଇଫ୍।
କ'ଣ କରନ୍ତି?
କିଛି ନାହିଁ, ଘରେ।
ମାନେ ଏଇଥିପାଇଁ ସବୁ ଗାଳି ଶୁଣିବା କଥା। ତମେ ହାଉସ୍ ୱାଇଫ୍ ଟି?
ହଁ, ଘର କାମ ଆଉ।
ହାଉସ୍ ୱାଇଫ୍ କିଛି କରନ୍ତିନି? ଆଉ କହୁଛ, ମୁଁ କହିଲି ମାମା କ'ଣ କରନ୍ତି ହାଉସ୍ ୱାଇଫ୍? ନାଇଁ କିଛି କରନ୍ତିନି। ରୋଷେଇବାସ କିଛି ଶିଖିନ?
ଧୀରେ ଧୀରେ ଏବେ ଶିଖିଲି।
ଏବେ କ'ଣ କ'ଣ ସବୁ ଡେଭଲପମେଣ୍ଟ ଶିଖିଲେଣି ସବୁ?
ହଁ, ସେମିତି ଭାତ, ଡାଲି, ଆଳୁ ଭଜା।
ମ୍ୟାଗି, ଆଳୁ ଭଜା ତ ଶିଖିଥିବ, କଷ୍ଟ ଜିନିଷ ଗୁଡ଼ା ମୁଁ କହୁଛି।
ହଁ,
ଶାଗ, ମ୍ୟାଗି ତିଆରି ଶିଖିଥିବ, ଅଣ୍ଡା ଆମଲେଟ୍, ଅଣ୍ଡା ପଚ୍, ଆଉ
ଶାଗ ଶିଖିଛି, ଫାଷ୍ଟ କରିଥିଲି। ହଁ, ଶିଖିଛି। ଅଣ୍ଡା ଆମଲେଟ୍ ଶିଖିଛି, ସବୁ ଶିଖିଛି ସବୁ। ଆଉ ସେମିତି ଯେଉଁ ଭଲ ଭଲ ଆଇଟମ୍ ୟୁଟ୍ୟୁବରୁ ଦେଖି କରିଦିଏ। ଆଉ ଚିକେନଟା ଟିକେ କଷ୍ଟ ହୁଏ, ହେଲେ ବି କରେ।
ହଁ ଚିକେନ୍ ଫିକେନ୍, ସାଧା ପନିର।
ପନିରଟା ମୋ ଟିକେ ସ୍ୱାମୀ ଟିକେ ଭଲ ରୋଷେଇ କରନ୍ତି ନା, ସିଏ ସେଇ ଜିନିଷ।
ତମେ କେଉଁଟା ଭଲ କର କୁହ ମୋତେ। ମୋତେ ଛୁଇଁ ଆଳୁ ଭଜା ପଛେ କୁହ, କେଉଁଟା ଭଲ କର କୁହ ମୋତେ।
ମୁଁ ଭାତ, ଡାଲି, ଆଳୁ ଭଜା ଭଲ କରେ।
ମାରିବେ ଏଇଠି, ଖାଲି ଗୋଟେ ଭାଉଜ ବୋଲି କହୁଛି, ତଣ୍ଟି ଚିପି ଫିଙ୍ଗିଦେବା କଥା। ଭାତ ବା ରାନ୍ଧି ଶିଖିଛ, ଯାହା ଗୋଟେ କହୁଛ ଗୋଟେ କେତେ ଗର୍ବ। ଆଜିକାଲିର ଦିନର ଭାଉଜ, ମୁଁ ଭାତ ରାନ୍ଧି ଶିଖିଛି ମୁଁ। ଆଉ ଭାତ ଆଉ ଡାଲି।
ଆଳୁ ଭଜା।
ଯେମିତିକା ସ୍ୱାମୀ ଖୋଜୁଥିଲ ସେମିତିକା ପାଇଛ?
ହଁ,
କେତେ 100ରୁ କେତେ କମ୍ ଅଛନ୍ତି? ମାନେ ତମେ ଗୋଟେ ଭାବିଥାଅ ନା, 100 ଇମାଜିନେସନ୍ ଥାଏ,
100ରୁ 100, ବାକି ଟିକେ ଖାଲି।
କେତେ ସେଇ ଟିକେ ଯୋଉ କେତେ
ସାର୍, ହାର୍ଡ଼ କୋଶ୍ଚିନ୍ ପଚାରୁଛନ୍ତି କି?
ଗୋଟେ ମେନ୍। ହଁ, ସେଇ ସମୟରେ ତମେ ଆଣିକି ଦେଲ
ଭାଉଜ ମୁହଁଟା ଶୁଖିଗଲାଣି କ'ଣ କେମିତି ଭାଉଜ?
ନା, ସେ ମିଶେଇ ଦିଅନ୍ତି, ପାଣି ମିଶେଇ ଦିଅନ୍ତି, ଆଡ଼େଇ ଯାଇଛି।
ମୁଁ ବେଶୀ ହାର୍ଡ଼ ପଚାରିବେନି, ଦେଖିକିରି କରିବେ।
ହଁ, ଆଚ୍ଛା ହଉ, ତମେ ଥ ଏଇଠି, ଡିଷ୍ଟର୍ବ କରିବନି।
ନା, ମୁଁ ଦେଇଦେଇ ଆସୁଛି।
ହଁ, ଟିକେ ପିଲାଦିନକୁ ଯିବା।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମ ତ୍ରିଶୁ ଭାଉଜ ବର୍ତ୍ତମାନ କହିବେ ସେ ପିଲାଦିନେ କେମିତି ପାଠ ପଢ଼ୁଥିଲେ, କେମିତି ବଢ଼ିଥିଲେ, କେତେ ଗେଲା, ନୂଆ ଡ୍ରେସ୍ କେତେ ପିନ୍ଧୁଥିଲେ, ସେ ସମୟରେ ତାଙ୍କ ସାଙ୍ଗ, ସେ ସମୟରେ ତାଙ୍କର ଅତି ପ୍ରିୟ ଘଟଣା। ଆପଣମାନେ ଭାଉଜମାନେ ଆପଣ ବି ବସିକି ଦେଖୁଛନ୍ତି ଯେ ଆଉ ଜଣେ ବୋହୂ ଆପଣଙ୍କ ଭଳିଆ ଏଇଠି ବସିକି କହୁଛନ୍ତି, ସେ କ'ଣ କହୁଛନ୍ତି କ'ଣ ନାହିଁ ଆପଣମାନେ ଶିଖନ୍ତୁ। ଯଦି ଆସନ୍ତାକାଲି ଏଠିକି ଆସିବେ। ପିଲାଦିନକୁ ପଳେଇବା।
ହଁ,
ପ୍ଲସ୍ ମେଟ୍ରିକ୍ ପରେ କ'ଣ ପଢ଼ିଲ?
+2 ସାଇନ୍ସ ପଢ଼ୁଥିଲି, ତାପରେ +3 ପଢ଼ିଲି।
ତାପରେ ଅନର୍ସ ଥିଲା ନା ପାସ୍?
ହଁ, ବଟାନୀ ଅନର୍ସ ଥିଲା। ତାପରେ ତ ବାହା ହେଇଗଲି ଆଉ ସାଙ୍ଗେ ସାଙ୍ଗେ ପଢ଼ୁ ପଢ଼ୁ ସରିଛି, ବାହା ହେଇଗଲି ଆଉ।
କେମିତି ଦେଖାହେଲା ତ ତମ ଘର ଏଇଠି କରଞ୍ଜିଆ, ଏଇ ଢେଙ୍କିକୋଟରୁ ଭିତରକୁ ଗଲେ ଯାଇକି କେଉଁଝର ପଟୁ ଗଲେ କେତେ ବାଟ, ଢେଙ୍କିକୋଟ ମାଲ ଏଇଠି ତାରିଣୀ ଦେଖାଯାଆନ୍ତି ପାଖରୁ। ଏତେ ଦୂରରୁ ଆସିକି ଭୁବନେଶ୍ୱର ଉପରେ ଖେଳ କେମିତି ହେଲା?
ଟିକଟକ୍ରୁ।
ଟିକଟକ୍ କେମିତି ହେଲା? ଟିକଟକ୍ କୁହ ଟିକେ ମୋତେ।
ସେତେବେଳେ ମୁଁ ଟିକଟକ୍ କରୁଥିଲି 2019, 18-19 ପରେ ଷ୍ଟାର୍ଟ କରିଦେଇଥିଲି।
ମୁଁ ୟା ଦ୍ୱାରା ମୁଁ ଜାଣିବି ଯେ ଗୋଟେ ଟିକଟକ୍ରେ ଗୋଟେ ଝିଅକୁ କେମିତି ପଟାଯାଏ। ମୋତେ କୁହ ଆକ୍ଚୁଆଲି ତୁମର ପ୍ରୋସେସଟା କ'ଣ?
ଆମର ପ୍ରୋସେସ୍
ବର୍ତ୍ତମାନ ଦର୍ଶକ ବନ୍ଧୁ ଟିକଟକ୍ ନାହିଁ, ତେଣୁ ଏଇଟାକୁ ଆପଣ ଇନଷ୍ଟାରେ ଏବଂ ଫେସବୁକ୍ରେ ଫଲୋ କରିପାରିବେ। ଜନହିତରେ ଜାରି। ପ୍ରଥମେ
ଟିକଟକ୍ ଥିଲା, ମାନେ ସେ ଟାଇମ୍ରେ ମୁଁ ବର୍ଷେ ହେଲା ଟିକଟକ୍ କରୁଥିଲି।
କେତେ ହେଇଯାଇଥିଲେ ଏତେବେଳକୁ ଫଲୋଅର୍ସ?
200K ପାଖାପାଖି ଏମିତି ଥିଲେ, 2 ଲକ୍ଷ ଫଲୋଅର୍ସ ଥିଲେ।
2 ଲକ୍ଷ। ହଁ, ସେଲିବ୍ରିଟି। ହଁ,
ତାପରେ ସିଏ ତାଙ୍କର ଫଲୋଅର୍ସ ନଥିଲା,
ଛି, ସିଏ ତ ମରିଗଲେ ହେବନି, ଟ୍ରେନ୍ ଲାଇନ୍ ଆଗରେ ଶୋଇପଡ଼ିଲେ 17 ଭିଉ ଆଉ। ହଁ,
ତାଙ୍କର ନଥିଲା। ସିଏ ଏମିତି ଦେଖୁ ଦେଖୁ ପିଲାଟା ଭଲ ଦେଖାଯାଉଥିଲା ଆକ୍ଚୁଆଲି, ସିଏ ଭଲ ଦେଖାଯାଉଥିଲା।
କିଏ ସିଏ ନା ତମେ? ଆଚ୍ଛା, ସିଏ କ'ଣ କରନ୍ତି? ତମେ କେମିତି କଣ୍ଟାକ୍ଟ ଆସିଲ ମାନେ?
ସିଏ ବି ରିଲ୍ସ ମାନେ
ତମେ ବି ତାଙ୍କ ରିଲ୍ସ ଦେଖୁଥିଲ?
ମାନେ ହଠାତ୍ ଏମିତି ପଳେଇ ଆସିଲା ମତେ ସେ ଗୋଟେ ମେନସନ୍।
ତମେ 2 ଲକ୍ଷ ମାନେ 2 ଲକ୍ଷ ମାନେ ତମେ ହେଉଛ ଆକ୍ଚୁଆଲି ରାଣୀ ଭିକ୍ଟୋରିଆ, ସିଏ ହେଉଛି ମାନେ କେତେ 117?
17,000 ଏମିତି ଥିଲା।
17,000 ମାନେ ତମକୁ ଲାଗୁଥିବ ଦାଣ୍ଡର ଭିକାରୀ। ତୁମକୁ କେମିତି ପସନ୍ଦ କଲା ରଜା ଝିଅ ଦାଣ୍ଡ ଭିକାରୀ? ଟୋକାଟା ଚଳିଯିବ, ଆକୁ ଚେଷ୍ଟା କଲେ ଲକ୍ଷେ 70 କରିହେବ ବୋଲି ଭାବିଲ ତମେ। ମୁଁ ଯଦି ତା ସହିତ କୋଲାବୋରେସନ୍ କରେ ମୋତେ ଲାଗୁଛି।
ନାଇଁ, ସିଏ ଆକ୍ଚୁଆଲି ସବୁବେଳେ ମୋତେ ମେନସନ୍ କଲେ, ବହୁତ ମେନସନ୍।
ପଚାରିଲନି କାହିଁ, କିଏ ହଉ?
ଆଉ ମେନସନ୍ କଲେ, କମେଣ୍ଟ ଦେଲେ, କ୍ୟୁଟି କ୍ୟୁଟି ଏମିତି ସବୁ ମେନସନ୍ କରିକି କମେଣ୍ଟ ଦେଲେ।
ଜାଣିଥାନ୍ତୁ ଏଇ କଥାଟି, ଆପଣ ଯାହାକୁ ବି ଯେତେବେଳେ ମେନସନ୍ କରୁଛନ୍ତି ସେଥିରେ ଲେଖନ୍ତୁ କ୍ୟୁଟି, ପୁଚୁ, ଧନ, ଜଳୁଚ।
ହଁ, ସେ ବାହାଘର ଆଗରୁ କ୍ୟୁଟି ଫ୍ୟୁଟି ଲେଖୁଥିଲେ।
ଲେଖିଲେ ତାହା ତମ କଲିଜାରେ ଫୁଟିଗଲା।
ହଁ, ଦେଖିଲି, ଲାଇକ୍ ଟିକେ ମାରିଦିଏ, ଟିକେ ଗୋଟେ କମେଣ୍ଟଟେ ଦେଇଦିଏ ଆଉ।
କ'ଣ କମେଣ୍ଟ ଦିଅ?
କମେଣ୍ଟ ବ୍ୟାକ୍ ମାନେ ସେ ଯୋଉ ଦେଇଥାନ୍ତେ ଗୋଟେ ହାର୍ଟ ଚିହ୍ନ, ଏମିତି ଗୋଟେ ସ୍ମାଇଲ୍ ଚିହ୍ନ, ଏମିତି ଗୋଟେ ଦେଇଦିଏ।
ଗୋଲାପ ଫୁଲ ଦୁଇ ତିନିଟା ଫିଙ୍ଗିଦେବା। ହଁ।
ତାପରେ ସିଏ
ଏଇ ଯେଉଁ ଫିଙ୍ଗି ଦେଉଥିଲ ସେଗୁଡ଼ା ସତ ଗୋଲାପ କେବେ ହେଲା?
ଗୋଲାପ ତ ଆମେ ସେମିତି ଫୋନରେ ଆମର ମାନେ ଧୀରେ ଧୀରେ ସେ ଯୋଉ ନା, ସେ ଇନଷ୍ଟାରେ ଏ ଯୋଉ ୟୁଟ୍ୟୁବ ଯୋଉ ସରି ଟିକଟକ୍ରେ ଗୋଟେ ଥିଲା ମାନେ ମେସେଜ କରିବାର, ସେଠି ସେ ଗୋଟେ ହାଇ ଲେଖିଥିଲେ।
ନମ୍ବର ଦିଆ ନିଆ?
ତ ସେ ପ୍ରଥମେ ମେସେଜ କରିଥିଲେ, ତାପରେ ମୁଁ ବି ସେମିତି ହାଇ ଲେଖିଲି। ଧୀରେ ଧୀରେ କଥା ହେଲେ, ତାପରେ ସେ ଡାଇରେକ୍ଟ ଆସିଲେ ଇନଷ୍ଟାକୁ।
କାହିଁକି ଲେଖିଥିଲ? ମୁଁ 2 ଲକ୍ଷ, ଇଏ 18,000।
ଦେଖିଦେଲି, ମାନେ ଗୋଟେ ଆସିଗଲା ଗୋଟେ ମନରେ ଗୋଟେ ମେନସନ୍ କରୁଛି ପିଲାଟା।
ୟା ଭିତରେ ୟା ଭିତରେ ଗୋଟେ କଥା ହେଉଛି ଯେ relations are made at heaven.
ତାପରେ ବାରମ୍ବାର କହିଲେ।
ତ ସମ୍ପର୍କଟା ଗୋଟେ ସିଆଡ଼ୁ ତିଆରି ହୁଏ। ତେଣୁ ଏଠି ଆଉ 2,18,000ର କଥା ନାହିଁ। ବର୍ତ୍ତମାନ କଥାଟି ହେଉଛି ଦୁଇ ଜଣ ପରସ୍ପରକୁ ଟାଣି ହବ, ଏଇଟା ନେଚର ଅଫ୍ ଆଟ୍ରାକ୍ସନ୍। ତାପରେ?
ତାପରେ ସେ ଯେଉଁ ମେସେଜ କଲେ, ଧୀରେ ଧୀରେ ଇନଷ୍ଟାକୁ ଆମେ ପଳେଇ ଆସିଲୁ। ଇନଷ୍ଟାରୁ ସେମିତି ହଁ, ସେଇଠି ଯାଇକି କଥାବାର୍ତ୍ତା ହେଲି।
ପ୍ଲାଟଫର୍ମ ଚେଞ୍ଜ କଲ?
ସେଠି ସେତେବେଳେ ବହୁତ ମାନେ ବଢ଼ିଆ କଥା ହେଉଥିଲେ, ମାନେ ଯେମିତି ମୁଁ ଗୋଟେ ରାଣୀ।
ହଉନାହାନ୍ତି।
ନା।
କଥାଟି ବର୍ତ୍ତମାନ ଏଇଠି ଷ୍ଟାର ମାର୍କେଟ ଏଇଠି ବର୍ତ୍ତମାନ ଭାଉଜ କହିବା ନାଗି ଚାହିଁଲେ, ସେତେବେଳେ ଯୋଉ ଭଳିଆ ସେ କଥା ହଉଥିଲେ ଏବେ ସେଗୁଡ଼ା ହଉନାହାନ୍ତି।
ମାନେ ପୁରା ମୁଁ ଗୋଟେ star।
ତାପରେ?
ମାନେ ସେତେବେଳେ ଯୋଉ ଧନୁ ଏମିତି ଡାକୁଥିଲେ।
ଧନରୁ ଧନୁ।
ଧନୁ ଏବେ
ଧନୁ ଟଙ୍କାର କହିନାହାନ୍ତି, ଭାଗ୍ୟ ଭଲ ତମକୁ। ହଁ, ଅତି ଶ୍ରଦ୍ଧା ତ କ'ଣ ବାହାରିଯିବ ଆଉ। ହଁ।
ତାପରେ ଏମିତି ଦେଖା ହେଲା, ପୁରା ଗେଲ, ମାନେ ଗୋଟେ ତୁମେ କହିକି କଥା ହେଇକି ପୁରା ଗୋଟେ ସ୍ୱର୍ଗରେ ଟେକି ଦିଅନ୍ତି, ସେଇଭଳିଆ ଫିଲ୍ କରାଉଥିଲେ ଆଉ।
ସେତେବେଳେ ୱେଟ୍ ଏତିକି ଥିଲା ନା ଟେକିଲା ବେଳେ, ନା ସେ ଯୋଉ ସ୍ୱର୍ଗରେ ସେଇଥିପାଇଁ ସ୍ୱର୍ଗକୁ ଟେକୁଥିଲେ।
ନା, ମୁଁ ପତଳା ଥିଲି ସେତେବେଳେ।
ଏବେ ଫୁଲିଗଲାଣି, ଟେକି ପାରୁନଥିବେ, ଏଇ ହେଇଛି କଥା। ତାପରେ?
ତାପରେ ସେଇ ଇନଷ୍ଟାରେ କଥା ହେଲୁ, ଧୀରେ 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 ସେଇ ଇନଷ୍ଟାରେ ହିଁ ପ୍ରପୋଜ କଲେ। ଧୀରେ ହ୍ୱାଟ୍ସଆପକୁ ଗଲୁ।
ପ୍ରପୋଜ ଲେଖାଟା କ'ଣ ଥିଲା?
I love you ଲେଖିଥିଲେ।
ତମେ କ'ଣ ଲେଖିଲ?
ତାପରେ ବହୁତ ଦିନ ଗ୍ୟାପ୍ ପରେ ମୁଁ ଯାଇକି
ଖାତିର ଟିକେ ତ ଝିଅଙ୍କର ଟିକେ ଥାଏ, ଟିକେ ଆଡାମେଣ୍ଟ ଟିକେ ଦେଖେଇବେ, ରୁହ ଟିକେ ଟର୍ଚର କରିବା। ତାପରେ ବହୁତ ଦିନ ପରେ ମିଠୁ।
ହଁ, ମାନେ ଟିକେ ଭିଡ଼ିଓ କଲ୍ କଲେ, ଟିକେ ମାନେ ଦେଖିଲେ ମାନେ ସବୁ, ଆଉ ତାଙ୍କ ରିଲ୍ସ ଫିଲ୍ସ ବି ଦେଖିଲି, ବାରମ୍ବାର ମୁଁ ଚେକ୍ କଲି। ଆଉ ସେ ଡୁଏଟ୍ ଅପସନ୍ ଥିଲା ସେତେବେଳେ, ସେ କହିବେ ମୋତେ ଟିକେ ଡୁଏଟ୍ କରୁନ, ମୁଁ ଟିକେ ଫଲୋ ବଢ଼ିବ କାଳେ, ସେ ଡୁଏଟ୍ ଟିକେ କରିଦେଉଥିଲି। ତାପରେ ଧୀରେ ଧୀରେ ଇନଷ୍ଟା ଏଇ ଯେଉଁ ହ୍ୱାଟ୍ସଆପ୍ରେ କଥା ହେଲି, ଧୀରେ ଧୀରେ ପ୍ରପୋଜ୍ କଲେ ସିଏ। ସେଇ ଆମ ସୋସିଆଲ ମିଡ଼ିଆରେ ହିଁ ସେଇ ମେସେଜରେ ପ୍ରପୋଜ୍ କଲେ। ଆଉ ହଁ, I love you ସେଇ ମେସେଜରେ ସେଇ ବର୍ଷେ ଭିତରେ କୁହାହେଲା। ତାପରେ ମୁଁ ବି ଧୀରେ ଧୀରେ ଭଲ ଲାଗିଲା ପିଲାଟା ଭଳିଆ, ମୁଁ ବି ଟିକେ ହଁ ମାରିଦେଲି।
ପ୍ରୋସେସ୍ ବୁଝିଗଲି। ତାପରେ ବର୍ତ୍ତମାନ ବାହାଘର କେମିତି ହେଲା?
ବାହାଘର ତ ହେଲା ମୁଁ
ଏଇ ଯୋଉ I love you କହିବା, ବାହାଘର ଭିତରେ ଦେଖା ସାକ୍ଷାତ?
ଦେଖା ସାକ୍ଷାତ ବର୍ଷ ପରେ ହେଇଛି।
ମୁଁ ପରା 2 ବର୍ଷ କହିଲେ, I love you ପରା ଲାଗିଲା 2 ବର୍ଷ।
ହଁ।
2 ବର୍ଷ ପରେ?
ହଁ, 2 ବର୍ଷ ପରେ ହେଇଛି।
2 ବର୍ଷ ପରେ ଦେଖା ସାକ୍ଷାତ ହେଲା।
ଥରେ ଯାଇଥିଲି ମୁଁ, ସେ ମୋର ଦିଦି ଜଣେ ଅଛନ୍ତି, ତାଙ୍କ ସହିତ ଯାଇଥିଲି ଏମିତି ପୁରୀ ଫୁରୀ ବୁଲିବା ପାଇଁ।
ଯାଇଥିଲ ନା ପ୍ଲାନିଂ ଥିଲା ଇଏ ଯିବେ ତମେ ଯିବ?
ହଁ, ସେମିତି ଟିକେ ପ୍ଲାନିଂ ଥିଲା, କାଳେ ଦେଖା ହବ।
ସେଇଟା ତ କହିବ। ହଁ, କାଳେ ନୁହଁ, ଏଗୁଡ଼ା ଯୋଜନା।
ସିଏ ମାନେ ସେମିତି ଦେଖା ବି ହେଇନଥିଲା ଆମର। ସେ ଦିଦି ବି ଜାଣିନଥିଲେ କିଛି ବି। ସିଏ ଯେମିତି ଗୋଟେ ଜିନିଷଟା ପର୍ସଟା ଅଟୋରେ ଛାଡ଼ିବାକୁ ଯାଇ ଅଟୋରେ ଛାଡ଼ି ଦେଇଥିଲେ, ସେ ଆଣିବାକୁ ଯାଇଛନ୍ତି, ମୁଁ ସେଇ ମୁମେଣ୍ଟରେ ଟିକେ ଓହ୍ଲେଇକି ଆସିକି ଦେଖା କରିଦେଲି। ସେତେବେଳେ ମୁଁ ପାଉଁଜି ପିନ୍ଧୁଥିଲି, ବହୁତ ପାଉଁଜି ପିନ୍ଧେ ତ।
ଝୁମ୍, ଝୁମ୍।
ହଁ, ସେତେବେଳେ ମୋତେ ସେ ଝୁମୁରି ଡାକୁଥିଲେ। ସେ ଏବେ ବି ଝୁମୁ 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 ଝୁମୁରି ଏମିତି ଡାକନ୍ତି।
ଏବେ ବି ଡାକୁଛନ୍ତି ତ?
ହଁ, ଝୁମୁ ଡାକନ୍ତି।
ସେ କଥା ଗୁଡ଼ା ମନେ ପକେଇଲେ କାନ୍ଦ ମାଡ଼ିବ ନା? ଆଗରୁ ଡାକୁଥିଲେ, ଏବେ ଡାକୁନାହାନ୍ତି?
ନା, ଆଗରୁ ସେ ଯୋଉ ଧନୁ, ଯୋଉ ତମେ ଆପଣ ଆସନ୍ତୁ ସେଇଗୁଡ଼ା ନାଇଁ।
ସେଗୁଡ଼ା ହେଇ, ଶୁଣ।
ଝୁମୁ। ନା, ସେମିତି ନାହିଁ।
ଏବେ ତୁ ତା ନା ତମେ?
ତୁ ତା କରନ୍ତି, କିନ୍ତୁ ଏତେ ଧମକା ଧମକି ନାହିଁ। ଭଲ ଭଲ ଦେଖିବା ନା।
ଏଇ ତତେ ଡାକିଲି ନା ଏଇଠିକି?
ନା, ସେମିତି ନାହିଁ।
ହଁ, ତାପରେ ବାହାଘର କଥା, ବାହାଘର କଥା, ହଁ।
ତାପରେ ସେଇଠି ଥରେ ଦେଖା ହେଲା, ତାପରେ ସେକେଣ୍ଡ ଟାଇମ୍ ଗୋଟେ ହଁ, ମାନେ 5 ମିନିଟ୍ ଆସିଲେ, ଖାଲି ରିଲ୍ ଟିକେ ବନେଇଦେଲି, ଫଟୋ ଗୋଟେ ଉଠେଇ ଦେଇକି ପଳେଇ ଆସିଲି।
ଖାଲି ଅଳ୍ପ ଟିକେ। ସେତିକି ପ୍ରଥମ ଦେଖାରେ ରିଲଟା ହେଲା?
ହଁ, 5 ମିନିଟ୍ ଦେଖାରେ ରିଲ୍ଟା ହେଲା।
ଏଇ କଥା ଟିକେ ମନେ ରଖିଥାନ୍ତୁ, 2 ବର୍ଷ ପ୍ରେମ ପରେ ଯେହେତୁ ରିଲରୁ ଆରମ୍ଭ, ତେଣୁ ପ୍ରଥମ ଦେଖାଟିରେ ବି ସେମାନେ କୋଉଠି, ଏଟା ବଡ଼ଦାଣ୍ଡରେ ନା ଶରଧାବାଲି?
ନା, ବଡ଼ ଦାଣ୍ଡ ନୁହେଁ, ସେ ଭୁବନେଶ୍ୱରରେ। ଆମେ ଯାଇନଥିଲୁ, ଭୁବନେଶ୍ୱରରେ ଷ୍ଟେ କରିଥିଲୁ, ଯିବାର ଥିଲା, ସେ ଗଲେନି।
ହଁ, ମେନ୍ କଥା ଏଠି ଖାଲି ଠାକୁରଙ୍କ ନାଁ କହିଦେଇ ଘରକୁ ପଳେଇ ଆଇଛ, ନହେଲେ ଛାଡ଼ିବେନି ମାଷ୍ଟର ଘର।
ହଁ,
ହଁ,
ତାପରେ ସେଠି ଦେଖାଦୁଖି ହେଇସାରିଲା ପରେ ପଳେଇଲୁ। ସେମିତି ବହୁତ ଦିନ ଗଲା। ତାପରେ ମୁଁ କ'ଣ କରିବି, ପିଜି କରିବି ଯଦି ମୋତେ ବାରିପଦାରେ ଆଡ଼ମିସନ୍ କରିଦେବେ।
ସେ ଯେଉଁ 5 ମିନିଟ୍ ଯେଉଁ ଦେଖା ହେଲ, ସେତି ସମୟ ଭିତରେ କ'ଣ କଥା ହେଇଥିଲ ମନେ ଅଛି?
ହଁ, କିଛି ନାହିଁ, ମୁହଁ ମୁଁ ଏମିତି କରିକି ରହିଲି, ସେ ଖାଲି ଏମିତି ଅନଉଥିବେ, ତୁ ଅନଉନୁ ମୋ ଆଡ଼େ, ଲାଜ କରୁଛ? ମୁଁ କହିଲି ନା, ଲାଜ ନାହିଁ ଯେ, ହେଲେ ବି ଲାଜ ଲାଗୁଥିଲା, କାରଣ ଦେଖା ସାକ୍ଷାତ ହେଇନଥିଲା ଯେତେ ଯାହା ହେଲେ ବି। ଆଉ ତାପରେ ଭିଡ଼ିଓ ଫିଡ଼ିଓ ଟିକେ କରିଦେଇକି ସେଇ ତ ମୁଁ ଦୌଡ଼ିକି ପଳେଇ ଆସିଲି। ଆଉ ସେଇ ଯେଉଁ ପାଉଁଜି ପିନ୍ଧିଥିଲି, ଯେଉଁ ବହୁତ ଡର ଲାଗୁଥିଲା, ଥରୁଥିଲି ମୁଁ।
ସେତେବେଳେ ହାର୍ଟବିଟ୍ କେତେ ଥିବ ପାଖାପାଖି? ସିଏ ଯେଉଁ ଦିଦି ଯିଏ, ସିଏ ତ ଜାଣିନଥିଲେ,
ସିଏ ଜାଣିନଥିଲେ, ମୁଁ ଦେଖା କଲି ବି, ଉପରକୁ ପଳେଇଲି ବି।
ସିଏ କହିଥିବେ କିଏ ଆସିଥିଲା, କାହିଁକି ଆସିଥିଲା।
ସିଏ ଦେଖି ନାହାନ୍ତି, ସେ ତ ପଳେଇଥିଲେ। ଆଉ
ତମେ ଯଦି ସେଇଠି ପଳେଇଥାନ୍ତ ବର୍ତ୍ତମାନ ସେ ଦିଦି କହିରେ ଫସିଥାନ୍ତା ଜାଣିଛ, ତମେ ହଠାତ୍ ସେଇପଟେ ପଳେଇଥାନ୍ତ, ସେ ଦିଦି ମରିଯାଇଥାନ୍ତା। ଆଉ ତାପରେ ବାହାଘର
ତାପରେ ସେ ତ ପଳେଇଲୁ ଆମେ। ତାପରେ ସେମିତି ଥରେ ଅଧେ ଆସିକି ଦେଖା ହେଲା।
ସବୁ ଗୁଡ଼ା 5 ମିନିଟିଆ ନା ଆଉ ଅଧିକା ସମୟ ବାଲା ଥିଲା?
ନାଇଁ, ଅଧିକା ସମୟ ଜମା ନାହିଁ। ମୁଁ ଯେଉଁ ମୋତେ ଖାଲି ଡର ଲାଗିଲା, ଆଉ ଏପଟେ ମୁଁ ଯଦି ଆଡ଼ମିସନ୍ ହେବି, ସେ ପିଲାଟା ସେପଟେ ବାହା ହେଇଯିବ, ମୁଁ ତ ହଁ ହଁ ମାରିଦେଇଛି, ସେପଟେ ରହିଯିବ, ଅଲଗା କାହା ଝିଅ ସହିତ ପଳେଇବ ଯଦି ସରିଗଲା।
କ'ଣ କରିବା,
ଆଉ ସୁନ୍ଦର ଟୋକାଟା ବି, ସିଏ ବି ସେଇଟା ଭାବୁଥିଲେ, ତୁ ଅଲଗାଟା ପଳେଇବୁ ଯଦି ତୁ ସେଇଟା କାହାକୁ ଭଲ ପାଇଯିବୁ, ମୁଁ କ'ଣ କରିବି?
ସୁନ୍ଦର ଟୋକାଟା, ପରସ୍ପର ବହୁତ ଭଲ ବିଶ୍ୱାସରେ ଚାଲିଥିଲ। ଆଉ
ବିଶ୍ୱାସ ମାନେ ଫୋନ୍ରେ ହିଁ ବିଶ୍ୱାସଟା ଥିଲା। ଆଉ ସେ ତ ଯାହା ସିଏ ଯାହା କରୁଥିବେ ସେପଟେ, ମୁଁ ଇଆଡ଼କୁ ଯାହା କରୁଥିଲି। ତାପରେ ବାରିପଦାରେ ଆଡ଼ମିସନ୍ ପିଜି କରିବାର ଥିଲା। ମୁଁ ପୁରା କାନ୍ଦିକି ଉଚ୍ଛନ୍ନ, ବାରିପଦାରେ କଲେ ତ ଭୁବନେଶ୍ୱର ଯାଇପାରିବିନି, ଯିବ ଆଉ।
ଇଏ ଟୋକା ଯିବ ଆଉ
ତାପରେ ପୁରା କାନ୍ଦିକି ଉଚ୍ଛନ୍ନ କରିକି ଗଲି। ସେଇଟା ବି ପିଜି ସେପଟେ କିଛି ନଥିଲା ଅପସନ୍, ପିଜି କଲିନି ମୁଁ।
କୋଉଠି କଲ? ଭୁବନେଶ୍ୱରରେ କଲ? ଆଉ
ମୁଁ କୋଚିଂ ନେଲି ବାଣିକିରେ। କହିଲି ହଁ ଯାଉ ଯାଉ ବାଟେ ପାଠ ପଛେ ଚୁଲିକି ଯାଉ, କିନ୍ତୁ ଦେଖା ହଉ, ଘଟିଯାଉ।
କୋଉଟେ ବାଟରେ ତ ଆସିବା କଥା ଭୁବନେଶ୍ୱର ଯାଉ, ଘଟଣାଟା ଘଟିଯାଉ।
ତାପରେ ବାପା ଆଡ଼ମିସନ୍ କରିଦେଲେ କଷ୍ଟମଷ୍ଟେ। ସେ ବି ଇଏ ଲୋକାଲ ଗାର୍ଡ଼ିଆନ୍ ରହିଲେ। ମୁଁ କହିଲି କି ହଁ, ମୁଁ ଘରେ କହିଲି କି ଯେଉଁ ମୋ ସାଙ୍ଗର ଭାଇ ଜଣେ ହଷ୍ଟେଲରେ ରହୁଥିଲି, ଲୋକାଲ ଗାର୍ଡ଼ିଆନ୍ ନାଇଁ, ସେମିତି ନାହିଁ।
ହଁ, ଇଏ ତ ଲୋକାଲ ଗାର୍ଡ଼ିଆନ୍ ସେତେବେଳେ। ଆଉ କ'ଣ, କୋଉଠି ରହୁଥିଲ, ହଷ୍ଟେଲରେ ନା ମେସ୍ରେ? ପ୍ରାୟ ଯାଇକି ନେଇ ଆସୁଥିବେ ଲୋକାଲ ଗାର୍ଡ଼ିଆନ୍। ଆଜି ଡ୍ରେସ୍ କିଣା ଅଛି, ନହେଲେ ସେ ୱାର୍ଡ଼େନ୍ ଯିଏ ଥିବ ତାକୁ ଦେଇ ଦେଇକି 200 ଟିକେ ଭାଉଜ ମାଉସୀ ଛାଡ଼।
ହଁ, ଗୋଟେ ଡ୍ରେସ୍ କିଣିବାକୁ ଥରେ ନେଇଥିଲି। ନା, ତା ଗୋଟେ ଜୁତାଟା ଦେଇଥିଲି, ମୁଁ ଜୁତାଟା ଦେଇଥିଲି।
ଜୋତା ଦେଇଥିଲ କେତେ ଥରେ ଛାଡ଼ିବା ନେଇ କ'ଣ ଯାଉଥିଲା, ମାନେ ଏଇଟା କେତେ ଥର ଛଡ଼ା ପାଇଁ ଗୋଟେ ଜୋତା ଗଲା।
କହେ ନାଇଁ, ସେଇଟା ଥରେ ବେଶୀ ଦିନ ମୁଁ ରହିନି, କାରଣ ଠିକ୍ ତ କୋଭିଡ଼ ହେଇଗଲା, ସବୁ ବନ୍ଦ ହେଇଗଲା, ସବୁ ସେ ଚୁଲିକି ଗଲା ପାଣି, ଯେଉଁ ପଇସା 22,000 ଦେଇଥିଲୁ ସବୁ ସେ ପାଣିକୁ ଗଲା, ହଷ୍ଟେଲ ଖର୍ଚ୍ଚ ପାଣିକୁ ଗଲା।
ତ କୋଉ ପାଠ ପଢ଼ିବା ନେଇକି ଥିଲ ଯେ? ହଁ, ତମର ତ କାମ ହେଲା, ଆଉ କ'ଣ,
କେତେ ଦିନ, 10 ଦିନ ମାତ୍ର ରହିଛି, ତାପରେ ତ ପଳେଇ ଆସିଲି। ଆଉ ତାପରେ ପୁରା ଗୋଟେ ବର୍ଷ ଗ୍ୟାପ୍ ହେଇଗଲା। ଗୋଟେ ବର୍ଷ ଗ୍ୟାପ୍ ହେଇକି ଆଉ କ'ଣ କରିବୁ, ଦେଖା ନା ହେଉଥାଏ, ସେ କ୍ୱାରେଣ୍ଟାଇନ୍, ଆମେ ଏପଟେ।
ସେ କେବଳ ଯାହା ସୋସିଆଲ ମିଡ଼ିଆରେ ଆଉ ଭିଡ଼ିଓ କଲେ।
ହଁ, ଯାହା ସୋସିଆଲ ମିଡ଼ିଆରେ ଆଉ ଭିଡ଼ିଓ କଲେ, ମାନେ ପୁରା ଯେମିତି ଲଭ୍ଟା ପାଖ ଦେଖା ବୁଲା ଯେଉଁ ପାର୍କ ଫାର୍କ ସେ କିଛି ନାହିଁ।
ଓହ, ଭାରି କଷ୍ଟ। ହଁ,
ଥରେ ଅଧେ ଆମ ସେଠିକି ଗଲେ, ସେଠି ବି ଆମର ସେମିତି ସୁବିଧା ନାହିଁ, ଝିଅ ପୁଅ ଠିଆ ହେଇକି ଦେଖିଲା।
ନା ଆଉ ମାରିଦେବେ ମୟୂରଭଞ୍ଜରେ। ହଁ,
ଆଉ ମୁଁ ଡରିକି ମୁଁ କଥା ବି କେଉଁଠି ଦେଖା ହୁଏନି। ଏମିତି ସ୍କୁଟିରେ ଯିବି, ସେ ସାଇଡ଼୍ରେ ଆସିବେ ଏତେ ଦୂରରୁ ଏମିତି ଦେଖେ, ହଁ ହଁ ଯାହା ହେଲେ ଦେଇଦେବେ, କି ଗିଫ୍ଟ ଫିଫ୍ଟ ଆଣିଥିଲେ ଦେଇଦେବେ, ପଳେଇବେ, ସେଇଭଳିଆ।
ହୁଁ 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 ହଁ,
ଆଉ
ଘରେ କେମିତି ଜାଣିଲେ ସବୁ, ନା କିଏ କହିଲେ କାହା ଘରେ?
ଘରେ ସେମିତି କିଛି ଜାଣିଲେନି ଆମର ସେମିତି।
ଆଉ ତାପରେ
ତାପରେ ସିଏ ହେଉଛି ଯାଇକି ମାମାକୁ କଲ୍ କରାଇଲେ ଜିଦି କରିକି। ମୋ ବାପାକୁ 10 ଥର ଖଣ୍ଡେ ଏମିତି କଲ୍ ଗଲା। ଆଉ ମୋ ବାପା କହୁଛନ୍ତି କିଏ ଜଣେ କଲ୍ କରୁଛନ୍ତି, ପ୍ରସ୍ତାବ ପାଇଁ କହୁଛନ୍ତି ଝିଅର। ତାପରେ ଏମିତି ବାରମ୍ବାର ବାରମ୍ବାର ଫୋନ୍।
ତମ ସେଇ ସମୟରେ ତମ ରିଆକ୍ସନ୍, ମାନେ ବାପା ମାଆକୁ କହୁଥିବେ ଯେ କିଏ ଗୋଟେ 5-7 ଥର ଫୋନ୍, ତମେ ଏଇଠି ବସିଥିବ
ମୁଁ କହିଲି ମୋ ମାମାକୁ ଟିକେ ମୁଁ କହିଲି ଯେ ଏମିତି ସେମିତି ମୁଁ ଜଣକୁ ଭଲ ପାଉଛି ଆଉ ତାକୁ ହିଁ ବାହା ହେବି, ଜିଦି କଲି। ଆଉ ବେଳକୁ ମୋ ଜିଦି ତ ଟିକେ ଜିଦିରେ ଟିକେ ମାନିଯାଆନ୍ତି ତ ସେ ଘରେ, ସେଥିପାଇଁ ସେ ବାପାକୁ କହିଲେ ଯେ ଏତେ ମାନେ ମାତ୍ରାରେ କହିନି ଯେ ମୁଁ ଭଲ ପାଉଛି।
ସିରିୟସଲି। ହଁ,
ହଁ, ତାପରେ ସିଏ ସେଇଠୁ କଲ୍ କଲା, ମାମା କଲ୍ କଲେ ସବୁବେଳେ। ତାପରେ ବାପାକୁ ଧୀରେ ଧୀରେ ବୁଝେଇଲେ। ତାପରେ ବହୁତ ବହୁତ କଷ୍ଟରେ ମୋ ବାପା ରାଜି ହେଲେ।
କ'ଣ କରୁଥିଲେ ସାର୍ ସେତେବେଳେ?
ସେତେବେଳେ ତାଙ୍କର କମ୍ପାନୀ ଥିଲା ନିଜର ନା, କନଷ୍ଟ୍ରକ୍ସନ୍ କମ୍ପାନୀ ଗୋଟେ ଅଛି, ଏବେ ବି ଅଛି, ଅଫିସ୍ ନିଜର ଅଛି।
କ'ଣ କମ୍ପାନୀ? ଏବେ
ବହୁତ କଷ୍ଟ।
କେତେ ବର୍ଷ ହେଲା ବାହାଘର?
ଏଇ 2 ବର୍ଷ ହେଲା ଜାନୁଆରୀକୁ।
ଗୋଟେ ବେବି ହେଇସାରିଲାଣି, ପୁଅ ନା ଝିଅ ହେଇଛି?
ହଁ, ପୁଅଟେ ହେଇଛି, ରିୱାନ୍ ଭଞ୍ଜ ସାମନ୍ତ।
ତା ନାଁ କ'ଣ ଦେଇଛ? ରିୱାନ୍ ନା ରାୱାନ୍?
ହଁ, ରିୱାନ୍
ରିୱାନ୍ ମାନେ କ'ଣ?
ମାନେ ଆୱାର୍ଡ଼,
ଆୱାର୍ଡ଼ ଓ ରିୱାର୍ଡ଼।
ରିୱାନ୍।
ଆଚ୍ଛା, କେଉଁ ଭାଷାରେ ସେଟା?
ହଁ, ଇଂଲିଶ ଭାଷା।
ଆଚ୍ଛା, ଆଉ କ'ଣ ଡାକ ନା?
ୟୁଭି ଦେଇଛି।
UV, ultra violet UV. ହଁ, ସବୁ ଦେଇଛ କ'ଣ ମାନେ ଲେଖିବ ଖାଲି ୟୁଭି?
ହଁ, YUVI।
ନା, ମୋର ଗୋଟେ ପୁତୁରା ନାଁ ମୋ ବାପା ଦେଇଛନ୍ତି ଭି କ୍ୟୁ, ତାର ଡାଇରେକ୍ଟ ଭି ଆଉ କ୍ୟୁ ଲେଖୁଛନ୍ତି, ଆଉ କିଛି ଲେଖୁନାହାନ୍ତି।
ହଁ, ସର୍ଟରେ ଯିଏ ଲେଖିବ ୟୁ ଆଉ ଭି ଲେଖିବ ଆଉ।
ହଁ, ସେ ବାହାଘର ସରିଲା, ପିଲା ହେଇଗଲାଣି, ଶ୍ୱଶୁର ଘର କଥା ଟିକେ ଶୁଣିବା।
ଆଜ୍ଞା, ମାନେ ଶାଶୁ ଶ୍ୱଶୁର ଅଛନ୍ତି ଘରେ, ନଣନ୍ଦ।
ଶ୍ୱଶୁର କ'ଣ କରନ୍ତି?
ହଁ, ଶ୍ୱଶୁର ବି କନଷ୍ଟ୍ରକ୍ସନ୍, ତାଙ୍କ କମ୍ପାନୀ ଗୋଟେ ବିଜନେସ୍ ସବୁ ମିଶିକି କରୁଛନ୍ତି।
ଆକ୍ଚୁଆଲି ନେଟିଭ୍ ଗାଁଟା ଭୁବନେଶ୍ୱର ନା ତାଙ୍କର ନା ଆଉ କୋଉଠି?
ତାଙ୍କର ଢେଙ୍କାନାଳ।
ଆଚ୍ଛା।
ଢେଙ୍କାନାଳ, ବଟ୍ ସେମାନେ ରହିଯାଇଛନ୍ତି ପୁରା ଏଇଠି ଭୁବନେଶ୍ୱର।
ଏଇଠି ନିଜ ଘର ନା ଭଡ଼ା ଘର ଏଠି?
ଏ ମାମା କ୍ୱାର୍ଟର ପାଇଛନ୍ତି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର।
ଆଚ୍ଛା ଆଚ୍ଛା, ମାମା କ'ଣ ଚାକିରି?
ହଁ।
ନଣନ୍ଦ ଦିଅର?
ନଣନ୍ଦ ଜଣେ ଅଛନ୍ତି, ସେ ବାହା ହେଇଯାଇଛନ୍ତି ୟାଙ୍କଠୁ ବଡ଼।
ଶାଶୁ ଶ୍ୱଶୁର ବୋହୂକୁ ପାଇଲା ପରେ କ'ଣ କହିଲେ ପ୍ରଥମେ ପ୍ରଥମେ ଆଉ ଏବେ?
ଝିଅ ଭଳିଆ ରଖିଛନ୍ତି, ଆଉ ଝିଅ ଭଳିଆ ପୁରା, ମାନେ ଯେମିତି ତାଙ୍କ ଝିଅକୁ ଯାହା ବି ଯେମିତି ଫ୍ରିଡ଼ମ୍, ମୋତେ ବି ସେମିତି ପୁରା ଫ୍ରିଡ଼ମ୍। ମାନେ ନା ଆମେ ଜାଣିପାରିବୁନି ଯେ ମୁଁ ତାଙ୍କ ଶାଶୁ ଘରେ ରହୁଛି କି ବାପ ଘରେ ରହୁଛି, ମୁଁ ଜାଣିପାରେନି। ମୋର ଯାହା ବି ସବୁ ମାନେ ଯେତେ ସବୁ ବି ଫ୍ରିଡ଼ମ୍ ପାଇଛି, ବାହା ହେଲା ପରେ ପାଇଛି। ସ୍ତ୍ରୀକୁ ଦେଇଦିଏ ଆଉ।
ସିଏ ତାଙ୍କ କନଷ୍ଟ୍ରକ୍ସନ୍ ଲାଇନ୍ ବ୍ୟତୀତ ଆଉ କ'ଣ କରନ୍ତି? ଏଇ ଯେଉଁ ଅଭିନୟ ଫଭିନୟ ଲାଇନ୍ରେ କିଛି ଗୀତ ନାଚ?
ହଁ, ସିଏ ବି ମୋ ସହିତ, ସିଏ ବି ଆଲବମ୍ କରନ୍ତି ମୋ ସହିତ, ଆଉ ବ୍ଲଗିଂ କରୁ ମିଶିକି।
କ'ଣ ବ୍ଲଗ ନା ତମର?
ରାଭି ଓଡ଼ିଆ ବ୍ଲଗ୍।
ରାଭି ଓଡ଼ିଆ। ଆଉ ଇନଷ୍ଟା ଆଇଡି?
ମୋର ତ୍ରିଶୁ ବେବି, ଆଉ ତାଙ୍କର ଅଭିଜିତ ଭଞ୍ଜ।
କହିଦେଉନ ସେଇଠିକୁ, ଆମର ତ୍ରିଶୁ ବେବି ଚ୍ୟାନେଲକୁ ସବୁ ଫଲୋ କରନ୍ତୁ।
ମୋର ତ୍ରିଶୁ
ଜାଗା ଖଣ୍ଡେ ପାଇଛ ତ ଚାଲାକ ନା, କହିଦେବା କଥା ନା, କୁହ।
ତ୍ରିଶୁ ବେବି ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ରାଭି ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କର ଅଭିଜିତ ଭଞ୍ଜ।
ହଁ, ତମେ ଆଉ ତମ ସାହି ପଡ଼ିଶା କାହାର ସମସ୍ତଙ୍କର କହୁନ। ହଉ ଦେଖି ଶୁଣ, କ'ଣ ସେ ବ୍ଲଗ୍ରେ କରୁଛ?
ସେ daily life blog.
Daily life ମାନେ କ'ଣ ସବୁ? ଏଇ ଯେଉଁ ଆଜି ତ୍ରିଶୁ ଯାଇଥିଲେ ସାୟା ବ୍ଲାଉଜ କିଣିବା ନାଗି ମ୍ୟାଚିଂ, କାରଣ ସେ ଗଲା କାଲି ଗୋଟେ ରେଡ୍ କଲର୍ ଶାଢ଼ୀ ଆଣିଛନ୍ତି। ଆଉ ଆସନ୍ତୁ ଦେଖିବା, ଭାଇନା ଦେଖେଇବେ ବ୍ଲାଉଜ କ'ଣ ଅଛି, ଏଇଗୁଡ଼ା ଦେଖାଉଛ ନା?
ନା, ଏତେ
ଆଜି ଦେଖନ୍ତୁ ତ୍ରିଶୁର ଗୋଡ଼ ଫାଟି ଯାଇଛି ପଡ଼ିକି, ଏଇଗୁଡ଼ା।
ଡେଲି ଲାଇଫ୍ ଯାହା ବି ହେଉଛି ସେଇଆ ଆଉ।
କେତେ ଭ୍ୟୁ ହେଉଛି ଏଗୁଡ଼ା?
ଏମିତି ସେମିତି ସବୁବେଳେ ଲକ୍ଷେ 2 ଲକ୍ଷ ଏମିତି ଥରେ ଥରେ।
ୟୁଟ୍ୟୁବରେ କେତେ ସବସ୍କ୍ରାଇବର ବର୍ତ୍ତମାନ?
ୟୁଟ୍ୟୁବରେ ଲକ୍ଷେ ପାଖାପାଖି, ଲକ୍ଷେ ଉପରକୁ ହେଲାଣି ଆଉ।
ଗୀତ ନାଚ ଭିତରେ, ଅଭିନୟ ଭିତରେ କେଉଁଟାକୁ ଯଦି କୁହାଯିବ ଗୀତ ନାଚ ଅଭିନୟ, କେଉଁ ବାବଦକୁ ଦୁର୍ବଳତା ଅଛି?
ନାଚଟା ଟିକେ ହୁଏ, ସବୁ ଆକ୍ଟିଂ ସେମିତି ବହୁତ କଷ୍ଟରେ ତିନି ଚାରି ଥର ଟେକ୍ ନେଇ ସାରିଲା ପରେ କରେ, କିନ୍ତୁ ଡାଇଲଗ୍ ଫାଇଲଗ୍ ଆମକୁ ଟିକେ କଥା କହି ଆସେନି। ଭାଷାଟା ଟିକେ ଆମର ମୟୂରଭଞ୍ଜ ସାଇଡ଼୍ର ଅଲଗା କମ୍
କାହା ଆଗରେ ଠିଆ ହେଇ କଥା କହୁଛ ଶୁଣିଛ ଟି?
ଆମର ଭାଷାଟା, ସେମାନେ ଟିକେ ଭୁବନେଶ୍ୱର ବାଲା ଟିକେ ଆମକୁ।
ଟିକେ ଆସ୍ତେ ଆସ୍ତେ ବଦଳିଯିବ, 2-3 ବର୍ଷ ହେଇଛି, ଆଉ ଟିକେ ବଦଳିଯିବ।
ହଁ, ଭୁବନେଶ୍ୱରରେ ଯେହେତୁ ବାହା ହେଲି, ସେମାନେ ସବୁବେଳେ କଥାଟା କହିବେ, କିସ କହୁଛୁ, ଏଇ କିସ ଦେଖତେ ହବ, ଖାଇତେ ହବ, ଖାଇତେ ହବ କହିଲେ କ'ଣ ଖାଇତେ, ଗାଧେଇତେ ଯାଉନ, ଗାଧେଇତେ ଯାଉନ, କୋଉ କାହାକୁ ଗାଧେଇତେ ଯିବି, ଏଇ ଟାଇପ୍ର କଥାବାର୍ତ୍ତା ଟିକେ କମେଡ଼ି କରିଦିଅନ୍ତି।
ଦେଖତେ ହବ, ବସ୍ତେ ବସ୍ତେ ଶୋଇପଡ଼ିଲା। ଟିକେ ନୂଆ ନୂଆ ସମସ୍ତଙ୍କର।
ହଁ।
ଏ ମନୋଜ ଭାଇ ଆସ, ରିଲ୍ସ ହବ। ଆଖିରେ ଆଖିରେ ହୃଦୟ ତାରରେ ପକେଇ ଦେଲା ସେ ହୁକ, ଚାହୁଁ ଚାହୁଁ କେତେ ଦିନ ବିତିଗଲା, ଛାଡ଼ିଲାନି ମୋର ପାଖ। ଆଖିରେ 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 ହୃଦୟ ତାରରେ ପକେଇ ଦେଲା ସେ ହୁକ, ଚାହୁଁ ଚାହୁଁ କେତେ ଦିନ ବିତିଗଲା, ଛାଡ଼ିଲାନି ମୋର ପାଖ। ଯେବେ ମୁଁ ପାଗଳ ହେଲି ତା ପାଇଁ, ଧୋକା ଦେଲା ଆଉ ଚାହିଁଲା ନାହିଁ। କାନ୍ଦି କାନ୍ଦି ମୋର ଦିନ ସରିଗଲା, କଣ କହିବି ମୁଁ ଆଉ। ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ, ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ। ବାଟରେ ଘାଟରେ ଦେଖି ଆଖି ସେ ମାଇ।
ବାহ।
ତେବେ ଆମର ମନୋଜ ଭାଇଙ୍କ ତରଫରୁ, ମୋ ତରଫରୁ ଆମର ଗୋଟେ ଗୋଟେ ଗିଫ୍ଟ ଅଛି ଭାଉଜମାନଙ୍କ ଲାଗି। ହଁ, ଆଉ ନେଇକି ଯିବ, ଆମ କଥା ମନେ ପଡ଼ିଲେ ଦେଖିବ। ମନୋଜ ଭାଇ ନେଇକି ଆସ। ତ ଆଜି ସୁଦୂର ମୟୂରଭଞ୍ଜ କରଞ୍ଜିଆର ଝିଅ ତ୍ରିଶୁ ଭାଉଜ, ଯିଏ ଭୁବନେଶ୍ୱରରେ ବୋହୂ, ଭାରି ଖୁସିରେ ଅଛନ୍ତି, ସୁଖରେ ଅଛନ୍ତି। ନଣନ୍ଦ ତାଙ୍କର ସାଙ୍ଗ ଭଳିଆ, ଶାଶୁ ଶ୍ୱଶୁର ଦେବତା ଭଳିଆ, ସ୍ୱାମୀ ଜୀବନର ଶ୍ରେଷ୍ଠ ବନ୍ଧୁ। ସେ କହୁଛନ୍ତି ଯେ ମୁଁ ଯେମିତି ଭାବିଥିଲି ସେମିତି ପାଇଛି। ଭାରି ଖୁସିରେ ଅଛନ୍ତି ତ୍ରିଶୁ ଭାଉଜ। ତାଙ୍କ ସହିତ କଥା ହେଇ ଭାରି ଖୁସି ଲାଗିଲା। ଏଇଟା ଉପରଟା ତମର, ହଁ ନିଅ। କ'ଣ ଗୋଟେ କିନ୍ତୁ ଦାମିକା ଜିନିଷ ଅଛି ମୋତେ ଲାଗୁଛି, ମୁଁ ଶବ୍ଦରୁ କହିପାରୁନାହିଁ, କ'ଣ ଗୋଟେ ଥିବ। ଏଇଟା କାଚ ଜିନିଷ, ଗହଣା ଗାଣ୍ଠି କ'ଣ ଥାଇପାରେ, ହୀରା ଫିରା କ'ଣ ଥାଏ ଏମିତି ବେଳେବେଳେ ଦିଏ। ଦେଖିବ, ପାଖାପାଖି 1.5 କୋଟି ଟଙ୍କାର ଜିନିଷ ଥିବ। ଯେତେବେଳେ ବି ଆମ କଥା ମନେ ପଡ଼ିବ ଆକୁ ଦେଖିବ। ଆଉ ଅନ୍ୟ ଭାଉଜମାନେ, ଆପଣ ଯେଉଁମାନେ ଦେଖୁଛନ୍ତି, ଯଦି ଆପଣଙ୍କର ଏଠିକି ଆସିବା ଲାଗି ଇଚ୍ଛା କିମ୍ବା ଭାଇମାନେ ଆପଣମାନେ ଚାହୁଁଛନ୍ତି ଯେ ମୋ ସ୍ତ୍ରୀଟିକୁ ଟିକେ ଏଇଠି ଯାଇକି ବସିକି ଟିକେ କହିଲେ ଆମେ ଦେଖନ୍ତି ଆମ ସ୍ତ୍ରୀ କ'ଣ କହୁଛି ଆମ ବାବଦକୁ, କିମ୍ବା ସିଏ ତା ସୁଖ ଦୁଃଖ କଥା କ'ଣ କହୁଛି, ତାହେଲେ ତଳେ ଆମର ନମ୍ବର ଦିଆହେଇଛି, ସେ ନମ୍ବରରେ ଯୋଗାଯୋଗ କରନ୍ତୁ। ନିଜର ଫଟୋ ଏବଂ ଡିଟେଲ୍ସ ଲେଖିଦିଅନ୍ତୁ, କ'ଣ କରୁଛନ୍ତି, କ'ଣ ଜାଣିଛନ୍ତି, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ବାପଘର ଶ୍ୱଶୁର ଘର କେମିତି, ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଯାହା ଜାଣିଛନ୍ତି ଟିକେ ଲେଖିଦିଅନ୍ତୁ। ଏବଂ ଯଦି ସୋସିଆଲ ମିଡ଼ିଆରେ ଅଛନ୍ତି ତାହେଲେ କେତେ ଫଲୋଅର୍ସ ଅଛନ୍ତି ତାକୁ ବି ଲେଖିଦିଅନ୍ତୁ। ଏଇଠି ପୁଣି ଆସିବେ, ଭାଉଜ ସତ କହିବେ। ପୁଣି ଥରେ ଶେଷରେ ଭାଉଜ, 100ଟା ପ୍ରଶ୍ନ ଭିତରୁ ତମେ ଯେଉଁ ଉତ୍ତର ଦେଲ, କେତେଟା ସତ କହିଛ, କେତେଟା ମିଛ କହିଛ?
ସବୁ ସତ କହିଦେଇଛି।
ଚମତ୍କାର। ପୁଣି ଥରେ ଆସନ୍ତା ଅଧ୍ୟାୟରେ ଦେଖା ହେବ। ଜୟ ଜଗନ୍ନାଥ।